ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Diwali to all of you. ଆପଣ ସମସ୍ତଙ୍କୁ ଦିୱାଲୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଆମର ସଙ୍ଗୀତା ମ୍ୟାଡ଼ାମ୍ ସଜବାଜ ହେଉଛନ୍ତି ଦିୱାଲୀ ସେଲିବ୍ରେସନ୍ ପୂର୍ବରୁ। ଅଲରେଡ଼ି ରେଡ଼ି ହେଇସାରିଲେଣି। ଅଧା କାମ ତ ମୁଁ କରିଛି। ତାପରେ ଏଇଭଳି ଭାବରେ ମ୍ୟାଡ଼ାମଙ୍କର ଲୁକ୍ସଟା ବାହାରିଲା। ପେଣ୍ଟିଂ ମାନେ କ'ଣ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ତ କେମିତି, ଠିକ୍ ଠାକ୍ ଲାଗୁଛି ତ ତମକୁ?
ତମକୁ କେମିତି ଲାଗୁଛି?
ମୋତେ ତ ଭଲ ଲାଗୁଛି।
ଭଲ ଅଛି।
ହୁଁ।
ସମସ୍ତେ ଫୁଟେଇ ସାରିଲେଣି ପତାକା, ଆମେ ଫୁଟେଇବୁ। ଭଲ ଲାଗୁଛି।
ହୁଁ।
ହଉ, ଠିକ୍ ଅଛି। ଏଇଟା ଟିକେ ଇଏ ହେଇଯାଉଛି ତ, ତାକୁ ଦୀପ ଲଗା ଚାଲ।
ଦେଖିବା ଟିକେ, ଅନେଇଲେ ଆଡ଼େ ତଳୁ ଉପରେ ଯାକେ ଦେଖିନେବା।
ଦେଖ।
ହୁଁ, ଠିକ୍ ଅଛି।
ମୋର ଆଇଫୋନଟା ଟିକେ ଆଣୁନ।
ଓ।
ଦିଅ ଟିକେ ମତେ। ବହୁତ ଦିନ ପରେ ମୁଁ ଟିକେ ରେଡ଼ି ହେଇଛି, ମୋ ଦେହ ଭଲ ନଥିଲା। ହଁ, କୁହ।
ହୁଁ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖନ୍ତୁ, ପୁରା ମୁଁ ରେଡ଼ି ହେଇଯାଇଛି। ସିଏ ତ ଆପଣ ଦେଖିଥିବେ ପୂର୍ବରୁ। ପୁରା ଲୁକ୍ସଟା ଦେଖନ୍ତୁ, ଏମିତି ଅଛି। ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ବହୁତ ଦିନ ପରେ ମୁଁ ଏଇଟା ବ୍ଲଗିଂ ଭିଡ଼ିଓ ବନାଉଛି, ନହେଲେ ସର୍ଟସ୍ ଭିଡ଼ିଓ ହିଁ ବନାଉଥିଲି। ଆଉ ସେ ଯାଇଛନ୍ତି ଛାତ ଉପରକୁ ଦୀପ ଲଗାଇବା ପାଇଁ। ମୁଁ ଘରେ ଟିକେ ଲଗେଇ ଦେଇଥିଲି ଦୀପ। ସେ ଛାତ ଉପରକୁ ଦୀପ ଲଗେଇକି ଆସି ସାରିଲା ପରେ କିଛି ରିଲ୍ସ ବନେଇବୁ ଦୁଇ ଜଣ, ତାପରେ ଯିବୁ ବାହାରକୁ ବାଣ ଫୁଟେଇବା ପାଇଁ। ତ ସମସ୍ତଙ୍କୁ ହ୍ୟାପି ଦିୱାଲୀ। ଦିୱାଲୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ପୁରା ଭଲ ହଉ ସବୁଦିନ, bright.
A few moments later.
ଆଉ ଫ୍ରେଣ୍ଡସ୍, ଏବେ ସରିଗଲା ରିଲ୍ସ ବନେଇବା, ଦୀପ ଲଗେଇବା। ତାପରେ ଏବେ ଆମେ ଯାଉଛୁ
ଫୁଟିବା ପାଇଁ।
ପଟାକା, ଆକାଶ ଛତା କ'ଣ କ'ଣ ଅଛି, ମାଚି ଦଉଛୁ। ଆପଣମାନଙ୍କୁ ଦେଖାଉଛି କେମିତି ଆମେ ଦିୱାଲୀ ଇଏ କରୁଛୁ। ଚାଲନ୍ତୁ ଆମ ସହିତ ଦେଖିବେ ଆଉ।
ଦିୱାଲୀ ବାଣ ଫୁଟଉଛୁ।
ଆମେ ବେଶୀ କିଛି ଇଏ କରୁନୁ ନାଇଁ। ସେଇଟା ଘୁଷୁଡ଼ିବ ଭାଇ। ସେପଟେ ବି କବାଟ ଖୋଲା ଅଛି। ସେପଟେ।
କି ଖୋଲା?
ଏଇଟା।
ହାଟା ଖୋଲା ଥାଉ।
ଯିବି ତ ଫାଇନାଲ। ବାହାରକୁ ଗଲେ ଆଉ ଆସି ଧରିବି କ'ଣ? ଘରକୁ ଆଇଲେ ଧରିକି ଯିବି। ବାହାରେ ଘୁଷୁଡ଼ି ଧୋଇବି ତ।
ଧୋଇବ ତ ନାଇଁ?
କବାଟ ଖୋଲ, କବାଟ, କବାଟ ଖୋଲ। ଚାଲିଲୁ, ସମସ୍ତେ ଫୁଟି ସାରିଲେ ପରେ ବାହାରକୁ। ଏଟା କୋଉ ଡର ଲାଗିବ ଏଟା, ମତେ ଡର ଲାଗେ। ହେଟା କ'ଣ କୁମ୍ପିଟା ଫାଟିବ ନା? କ'ଣ? ହଁ, ଉପରକୁ ଗଲା। ମତେ ଏମିତିଆ ଡର ଲାଗେ। ମୁଁ ରିଲ୍ସ ବନଉଥିଲି, ଭିଡ଼ିଓ ବନଉଥିଲି। ହୁଁ, ବ୍ଲଗ, ରିଲ୍ସ ସବୁ। ନାଇଁ ଭାଇ, ମତେ ଡର ଲାଗେ।
ଆମେ ସବୁ ସାରିକି ଏମାନଙ୍କୁ।
ସେ କହିଲେ ଯେ ସେଟା ଉପରକୁ ଖାଲି ଯିବ ନା କ'ଣ? କ'ଣ?
ସେଟା ଯିବନି ରେ ପୁଅ, କାଇଁ ଲଗେଇଛୁ? ନାଇଁ, ସେଟା ସେଇଠି ଫାଟିଯିବ।
ଯାଉନି ନା? ମତେ ତ ବହୁତ ଡର, ମୁଁ ବାହାରେନି ସେଥିପାଇଁ। ଆମ ଛାତ ଉପରେ ଏଇଟା।
ହବନି।
ଛାତ ଉପରେ ସେ ଦୀପ ଲଗେଇଛନ୍ତି। ସେ ଡରିକି ଏଠିକି ପଳେଇଛି ନା କ'ଣ?
ମୁଁ ରହିଥାନ୍ତି।
ଫୁଟିଲା ନା?
ନାଇଁ।
ଆଉ ଫୁଟିବନି, କ'ଣ କରିଦିଅ। କେପ୍ ଖାଇଲା। ନେଟ୍ ମୋର ନାହିଁ ଯେ, ତମ ୱାଇଫାଇ କଟିଗଲା।
ରିଲ୍ସ ଗୋଟେ ବି ବନେଇ ହବନି ଏବେ ଆଉ। ହଁ, ଭିଡ଼ିଓ।
5ଟାରେ, 6ଟାରେ ଗୋଟେ ଫେଲୁଅର ହବ, ଦୁଇଟା ଫେଲୁଅର ହବ, ତାପରେ ପୁରା ଭଙ୍ଗା ନୁହେଁ, ଚିରିବ। ଆଉ ଗୋଟେ ଏଇଟା ଗୋଟେ।
ଏମାନେ ତାକୁ ଡର ଲାଗୁନି?
ଆମକୁ ଗାଳି କରୁଥିଲେ ଆପଣ।
ହଁ।
ବାଣ ଫୁଟଉଥିଲେ।
ମତେ ବହୁତ ଡର ଲାଗେ, ପୁରା ଡର ମାନେ।
ହେଇଗଲା, ଆପଣ ଧରନ୍ତୁ।
ଆଉ ଏଇଟା ଦେଖନ୍ତୁ, ଆମେ ମାନେ କ'ଣ ସ୍କାଏ ଲ୍ୟାମ୍ପ ଏଇଟା ଜାଳୁଥିଲୁ। ସେ ଭାଇନା ଆମ ସାମ୍ନା ଘରର, ସିଏ ଏଇଟା ଇଏ କରିଦେଉଥିଲେ, ମାନେ ଲଗେଇ ଦେଉଥିଲେ। ଆମେ ଦୁଇ ଜଣ ତ ଧରିଥିଲୁ, ଆଉ ଜଣେ ଦିଦି ଭିଡ଼ିଓ ବନେଇ ଦେଉଥିଲେ ତାଙ୍କ ଘରର ହିଁ। ତ ଏଇଟା ଆମେ ଲାଷ୍ଟ ଟାଇମ୍ ତ ଆମେ ବହୁତ କଷ୍ଟ ମଷ୍ଟରେ କରିଥିଲୁ, ବିଲକୁଲ ବି ଜଣା ନଥିଲା। ଆମେ ତା ପୂର୍ବରୁ କେବେ କରିନଥିଲୁ। ତ ଏଇଟା ବହୁତ ବଢ଼ିଆ ସେ ହେଲା, ସେ ଭାଇ ଲଗେଇଦେଲେ। ତ ବହୁତ ହାତ କାଟୁଥିଲା, ପୁରା ଧରିକି ପୁରା ଛିଡ଼ା ହେଇଥିବାଟା ପୁରା ଟେନସନ୍, ପୁରା ହାତ ବିନ୍ଧିଯିବ। ବହୁତ ଟାଇମ୍ ଧରିବାକୁ ପଡ଼ିଲା, ମାନେ ଏଇ ଯେଉଁ ନିଆଁ ଲଗେଇଲା ପରେ ବି ଧରିବାକୁ ପଡ଼ିଲା ବେଶୀ ଟାଇମ୍, ପୁରା ବହୁତ ବିନ୍ଧିଲା ହାତ ପୁରା। ମୁଁ ବି ଛାଡ଼ି ଦେଉଥିଲି, ତାପରେ ଟିକେ ଟିକେ ଛାଡ଼ି ଦେଉଥିଲି, ପୁଣି ଧରୁଥିଲି। ଫାଇନାଲି ଗଲା, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଦେଖନ୍ତୁ, ବହୁତ ବାଟ ଗଲା ଆମର। ଆମର ଗଲାଣି କେତେ ବାଟ।
ଆରେ, ତମେ ଅଣେଇକି ରଖୁଛ ଏଇଟା।
ହାତ ବିନ୍ଧିଗଲା, ଏତେ ଟାଇମ୍ ଧରିଲେ ହାତ ପୁରା ବିନ୍ଧିଗଲା। ଯାଉଛି ପୁରା କାଟିଲା। ଏଇଟା କ'ଣ? ରୁହ ଟିକେ, ସେ କେତେ ବାଟ ଗଲାଣି ଆମର। ଏଇଟା ଗୋଟେ ତାରରେ ଅଟକି ଗଲା ନା ଭାଇ? ଲାଖିଗଲା, ଫାଟି ଫୁଟା ଯିବ ତାର। ଏ ଗଲା ଆମର ପୁରା କେତେ ବାଟ ଗଲାଣି। ଆମର ସେଇଟା ଏ କଣ ଆଉ ଗୋଟେ। ଏତେ ବାଟ ଯାଇ କରୁଛି, ସେ କରୁଛି କଣ କହୁଛି, ହଉଛି କଣ ତାରେ? ଛୁଆ ଡରିକି ସେ ଉପରକୁ ପଳେଇ ଆସୁନ, ଆସ। ଇଏ ଗୋଟେ ଏପଟେ ଛୁଆ।
ଯେ ତାକୁ ଧନ୍ୟବାଦ ମୁଁ ଦେଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲୀ ଦିୱାଲୀ ଦିୱାଲୀ।
ନିଆଁଟା ତାର ଯୋଉଟା ଦୀପଟା। ହଁ, ଆସିବ ଆସିବ, ଟିକେ ୱେଟ୍।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲୀ ଦିୱାଲୀ ଦିୱାଲୀ।
ୱେଟ୍। ତମେ ଯୋଉଟା ଲଗଉଛ ସିଏ ଭସେଇଲେଣି। ମୁଁ ସେଥିପାଇଁ କହୁଥିଲି ଗାଡ଼ିରେ କ୍ୟାଣ୍ଡେଲଟା ଅଛି, ନଉନ ଏ ଗାଡ଼ି।
ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା
କ୍ୟାଣ୍ଡେଲଟା ଟିକେ ଛାଡ଼ିକି ଡିଷ୍ଟାନ୍ସ ରଖୁନ।
ରଙ୍ଗୋଲି, ରାତି ହେଲା ଦିୱାଲୀ ଦିୱାଲୀ।
ଏଇଟା ରଖିଦିଅ ତଳେ।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି,
ହଁ, ହଉଛି।
ରାତି ହେଲା
ଆଉ ଏତିକି ହିଁ ହବ। ଏଇଟା କ'ଣ ତମେ?
ଯୋଉ ପୁରା ଇଏ ହେଇଯିବ, ଶାଢ଼ୀରେ ପଡ଼ିବ ନା?
ନାଇଁ, ହଲ କାଇଁ ରହିଲେ ବି ସେ ହବ।
ହଲେଇଲେ ହବ।
ନାଇଁ।
ସିଧା ଗୋଟେ କର, ସିଧା।
ହୁଁ।
ଜଳିଯିବ ନା କଣ?
ଲଗଉନ, ଏଇଟା ଚିରିକି ସିନା ଲଗେଇବ। ହଁ, ଲଗା ହେଇଛି। ଏତେ ଡରୁଛ କଣ? ଏଇଟା ଫୁଟିବନି।
ମତେ ତ ବହୁତ ଡର, ମୁଁ ପଳେଇବି ଘରକୁ।
କାଳିଆଇ, ଗାଡ଼ିଟା କାଟିଦିଅ।
ସରିଗଲା।
ଗାଡ଼ିଟା ଟିକେ ପଛକୁ ନେଇଯାଅ। ଗାଡ଼ିଟା ଟିକେ ସେ ବାଣଟା ଏତିକି ଲମ୍ବା ହବ।
ଆଉ ନ ଦି ଚାରିଟା ଏକା ସାଙ୍ଗରେ। କୋଉଟା? ନହେଲେ ମୁଁ ଘରକୁ ପଳେଇବି। ହଁ, ସେ ପୁରା ସେଟା କୋଉ ବାଣ କି?
ଇଏ ଖାଲି ଫୁଟିବ।
ଫଟ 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 ଫଟ, ଯୋଉ ମିର୍ଚା ଲଙ୍କା, ଆମ ଆଡ଼େ ମିର୍ଚା କୁହନ୍ତି ତାକୁ, ଲଙ୍କା।
ଫୁଟା ଗାଡ଼ି। ଲଙ୍କା।
ହଁ, ମୁଁ ଯାଉଛି ତାହେଲେ, ସେ ଫୁଟିବ, ଫଟ ଫାଟ ହେଇକି ଫୁଟିବ।
ଆମର ଇଏ ଦେଖନ୍ତୁ, ଡରିକି ସବୁ ପଳେଇଲେ। ତାର ଅଛି ନା ନାଇଁ? ନାଡ଼ି ନାହିଁ, କୁଆଡ଼େ ଲଗାଉଛୁ? ସେ ଜାଳି ଦେଲେଣି ସେଟାକୁ।
ଲଗେଇ ତ ଦେଲି, ହଉନ।
ଖସକିଗଲା। ସେଇଟା ସେଇ ଜାଗା ଉପରୁ।
ସେଇ କ୍ୟାଣ୍ଡେଲ ଆଣିଲୁ,
ଧରିକି ଟିକେ ଆଣ।
ଚିରିଯିବ ସେ, ଇଏ ହେଇଯିବ। ଆପଣ ଧରନ୍ତୁ ଲାଷ୍ଟ।
ଲିଭିଯିବ ନା ଧୀରେ ଧୀରେ।
ଆପଣ ଧରନ୍ତୁ।
ଧରିଦା ଉପରେ ହାତ କାଟୁଛି ଭାଇ, ମୁଁ ଆଉ ଧରି ଧରିବି। ଆଉ ଗୋଟେ ଛାଡ଼ିବା ନା କ'ଣ?
ଆପଣ ଏମିତି ଧରନ୍ତୁ, ଟଣାଇକି ଛାଡ଼ିବେ। ପବନ ହେଉଛି ତ ସେଥିପାଇଁ।
ହଁ, ମୁଁ ଧରି ଦଉଛି।
ଆପଣ ଧରନ୍ତୁ, ତାକୁ ଭିଡ଼ିଓ କରିବାକୁ।
ଭିଡ଼ିଓ ତ
ପୁରା ହାଲକାରେ ଧରନ୍ତୁ।
ଆଉ ଟିକେ।
ଧରନ୍ତୁ। ମାଧ୍ୟାକର୍ଷଣ ଶକ୍ତି ଆଉ ପଞ୍ଚମ କ୍ଲାସରେ ପାଠ ପଢୁଛି। ଇଏ ଜଳିବ, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଉଡ଼ିବ।
ଏଇଟା ଆକ୍ଚୁଆଲି ବଢ଼ିଆ, କିଛି ରିସ୍କ ନାହିଁ।
ଧରନ୍ତୁ, ସେ ପୁରା ଫୁଲିବ। ତା ଭିତରେ ଆଉ କଣ କଲର୍?
ପିଙ୍କ କଲର୍ ଫେଭରେଟ୍ ନେବୁନି?
ଧରନ୍ତୁ, ଛାଡ଼ନ୍ତୁ। ତାଙ୍କ ଦି ଜଣ।
ବହୁତ କଷ୍ଟ।
ଏ ଆପଣ ଗୋଡ଼ାଇ ଖୋଲିବନି, ମୁଁ ବାଣ ଆସିଗଲା, ବମ୍।
ସକ୍ସେସ୍।
କେତେଟା ଲଗେଇବ?
ଆଉ ଫ୍ରେଣ୍ଡସ୍, ଇଏ ହେଲେ ଆମ ପଡ଼ୋଶୀ ସାମ୍ନା ଘରର। ସେମାନେ ବି ଏବେ ଦେଖନ୍ତୁ ସ୍କାଏ ଲ୍ୟାମ୍ପ ମାନେ ଲଗାଉଛନ୍ତି। ତ ଦେଖନ୍ତୁ, ସେ ହଜବେଣ୍ଡ ୱାଇଫ୍ ଆଉ ଜଣେ ଦିଦି ଅଛନ୍ତି ତାଙ୍କର। ତ ସେମାନେ ମୋର ଭିଡ଼ିଓ ବନେଇ ଦେଇଥିଲେ। ସେ ଭାଇ ମୋତେ ଆମର ପୁରା ବଢ଼ିଆ ସେ ହେଲ୍ପ କରିଦେଇଥିଲେ ସ୍କାଏ ଲ୍ୟାମ୍ପ ଲଗାଇବା ପାଇଁ। ତ ତାଙ୍କର ଦୁଇଟା ଛୋଟ ଛୋଟ ଝିଅ ବି ଅଛନ୍ତି ଏଇଠି, ସେମାନେ ବି ଖେଳୁଥିଲେ ଏଠି। ତ ମୁଁ ସେମାନଙ୍କ ସହିତ ଖେଳୁଥିଲି। ମାନେ ଯେଉଁ କେଉଁ ସେଇଟା କେଉଁ ବାଣ କି ଝିରିଝିରି ନା ଛିରିଛିରି ଆମର କୁହନ୍ତି ସେଇଟା। ଆଉ ଏଇଟା ଦେଖନ୍ତୁ, ସେମାନେ ଛାଡ଼ୁଛନ୍ତି, କିନ୍ତୁ ତାଙ୍କର ମାନେ ହେଇପାରିଲାନି ସକ୍ସେସ୍। ସିଏ ଆମର ଦୁଇଟା କରିଦେଲେ ହେଇଗଲା, ଆଉ ଜଣଙ୍କର ସାଇଡ଼୍ ଘରର ତାଙ୍କର ବି ହେଲା, ସମସ୍ତଙ୍କର। କିନ୍ତୁ ସେ ଭାଇ ତାଙ୍କର କ'ଣ ହେଲା, ହୋଲ୍ ଥିଲା ବୋଧେ, ସେଥିପାଇଁ ହେଲାନି ଭଲସେ। ତ ଦେଖନ୍ତୁ, ଏଇଟା ତାଙ୍କେ ବି ଛାଡ଼ୁଛନ୍ତି। ବହୁତ ବଢ଼ିଆ ଲାଗିଲା ସେମାନଙ୍କ ସହିତ ଦିୱାଲୀ ସେଲିବ୍ରେଟ୍ କରିକି, କାହିଁକିନା ପୂର୍ବରୁ ଆମେ କେବେ ବାହାରୁନୁ ବାହାରକୁ, ଆମେ ଏକଲା ଏକଲା କରୁ। ଏଥର ତ ମିଶିକି କଲୁ, ବହୁତ ବଢ଼ିଆ ଲାଗିଲା।
ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି।
ଦିୱାଲୀ, ଦିୱାଲୀ, ଦିୱାଲୀ।
ଦିନ ହେଲା ରଙ୍ଗୋଲି, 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 ରାତି ହେଲା ଦିୱାଲୀ, ଦିୱାଲୀ, ଦିୱାଲୀ।
ଏବେ ଆମର ସବୁ ସରିଗଲା, ବାଣ ଫୁଟା ଫୁଟି।
ଆହୁରି ହେଇଗଲା।
ଅଛି ଯେ କାଲି ପରଦିନ। ଆଉ ରୋଷେଇ କିଛି କରିନୁ, ଚା ବି ପିଇନି, ଭୋକ ଲାଗିଲା। ଏବେ ଖାଇବୁ, ରୋଷେଇ କରିବି, ତାପରେ ଖାଇବୁ। ସକାଳ ପାଇଲେ ମୋର ପୁଣି ଅଫିସ୍। ତ ଆମର ତ ଏମିତି ସଟାପଟାରେ ଚଳିଗଲା, ଆମର ତ ଏମିତି ସଟାପଟାରେ ସରିଗଲା ଦିୱାଲିଟା। ବେଶୀ କିଛି ସେଲିବ୍ରେସନ୍ ମାନେ ବେଶୀ ହେଇନି। ତ ଏବେ ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ ନୋଟିଫିକେସନ୍ ଯୋଗୁଁ। ଆମେ ଏଠି ଆମ ପଡ଼ିଶା ଘର ସବୁ ସାଙ୍ଗସାଥିମାନଙ୍କ ସହିତ ଦିୱାଲୀ ସେଲିବ୍ରେଟ୍ କଲୁ। ଆଉ ଏବେ ମୁଁ ରଖୁଛି, ଯାଉଛି ରୋଷେଇ କରିବି। ଆଗ ତ ଖାଇବି, ଟିକେ ଭୋକ ଲାଗିଲାଣି। ଭାତ ବସେଇଦେବି, ତାପରେ ଖାଇବି, ତାପରେ ଗେଟ୍ ଦେଇଦିଅ, ତାପରେ ଯେଉଁ କାମ। ଆଉ ରଖୁଛି ଆଉ ବାଏ ବାଏ, ଗୁଡ୍ ନାଇଟ୍।